ଜୟ ବାବୁ, ଏଇ ଶାଢ଼ୀ ପିନ୍ଧି ଭୂମି ବେଦୀରେ ବସିଥିଲା।
Thank you. ୟାକୁ ମୁଁ ସାରା ଜୀବନ ମୋ ପାଖରେ ରଖିବି। ବାହାଘରକୁ ନିଶ୍ଚୟ ଆସିବେ।
ନିଶ୍ଚୟ ଆସିବେ ଜୟ ବାବୁ, ନିଶ୍ଚୟ ଆସିବେ। ସେଦିନ ବାହାଘରଟା ଲୁହରେ ଲୁହରେ କଟିଥିଲା, ହେଲେ ଆଜି ମୁଁ ଖାଲି ହସିବି, ମନ ଖୋଲି ହସିବି ମୁଁ। ତେଣିକି ଲୋକମାନେ ମୋତେ ପାଗଳ କୁହନ୍ତୁ, ମୋର ପରବାହ ନାହିଁ, ମୁଁ ଖାଲି ହସିବି, ହସିବି।
ସହରରେ ଦିନ ଦ୍ୱିପ୍ରହରରେ ଲୁଟ୍ ତରାଟ ଚାଲିଛି। ଏଇ ଦେଖନ୍ତୁ ଲୁଟ୍ର ଲାଇଭ୍ ଭିଡ଼ିଓ। ଲୁଟେରାମାନେ ପୁରା ଗହଣା ଦୋକାନକୁ ସେମାନଙ୍କ କବ୍ଜାକୁ ନେଇଯାଇଛନ୍ତି ଆଉ ଗନ୍ ପଏଣ୍ଟରେ ସେକ୍ସନ କୋର୍ଟର ଜଜ୍ ଶ୍ରୀମତୀ ମିନତୀ ମିଶ୍ରଙ୍କୁ ରଖିଛନ୍ତି।
ଭୂମି,
ଏ ଶୁଣ, ପୋଲିସ ଆସିବା ଆଗରୁ ଆମକୁ ଏଇଠୁ ପଳେଇ ଯିବାର ଅଛି। ଏ ଚାଲ, ଆସ ଆସ। ଏ ଲାଗୁଛି ପୋଲିସ ବୋଧେ ଆସିଗଲା। ଶୁଣ, ଯୋଉ ପର୍ଯ୍ୟନ୍ତ ଏମାନେ ଆମ ସାଙ୍ଗରେ ଅଛନ୍ତି, ପୋଲିସ ଆମର କିଛି ବି କରିପାରିବନି, କିଛି ବି କରିପାରିବନି। ଏଇ ପିଲାକୁ ସାଙ୍ଗରେ ନେଇଗଲେ ଆମେ ସହଜରେ ବାହାରକୁ ବାହାରି ପାରିବା।
ନାଇଁ, ମୋ ନାତିକି ଛାଡ଼ିଦିଅ ପ୍ଲିଜ୍। ରିକ୍ୱେଷ୍ଟ କରୁଛି, ମୋ ନାତିକି ନିଅନି ପ୍ଲିଜ୍, ଛାଡ଼ିଦିଅ ପ୍ଲିଜ୍। ନିଅନି ମୋ ନାତିକି ପ୍ଲିଜ୍, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ମୋ ନାତିକି ନିଅନ୍ତୁନି ପ୍ଲିଜ୍। ନାଇଁ ନାଇଁ, ମୋ ନାତିକି ଛାଡ଼ିଦିଅ ପ୍ଲିଜ୍, ଛାଡ଼ି ଦିଅନ୍ତୁ, ମୋ ନାତିକି ନିଅନ୍ତୁନି ପ୍ଲିଜ୍।
ଏ ଆକୁ ଛାଡ଼ିଦେଲେ ଆମେ ବାହାରକୁ ଯିବୁ କେମିତି? ଇଏ ତ ହଉଛି ଆମ ରାସ୍ତା। ତମେ ମାନେ ଯଦି ଏଥିରେ କିଛି ମୁଣ୍ଡ ପୁରେଇବ, ତାହେଲେ ଆ ଖପରି ସିଧା ଉଡ଼େଇ ଦେବି।
ଭାଇ, ତାକୁ ପ୍ଲିଜ ଛାଡ଼ି ଦିଅ, ସେ ଛୋଟ ପିଲାଟା। ତମକୁ ବାହାରକୁ ଯିବାର ଅଛି ନା? ତମେ ମୋ ମୁଣ୍ଡରେ ବନ୍ଧୁକ ରଖି ବାହାରୁଛ, ହେଲେ ସେ ଛୋଟ ପିଲାଟା ତ କିଛି ବି ଜାଣିନି ଯେ ଏଠି କଣ ହଉଛି। ତାକୁ ମାରିକି ତମକୁ କଣ ମିଳିବ? ମୁଁ ତମ ଆଗରେ ହାତ ଯୋଡୁଛି, ସେ ପିଲାକୁ ଛାଡ଼ି ଦିଅ, ଛାଡ଼ି ଦିଅ ସେ ପିଲାକୁ ପ୍ଲିଜ।
ଆଉ କୋଉ କୋଉ କାମ ସବୁ ଅଛି ମୁଁ କହୁଛି ଶୁଣ, ହେଲା? ଏଇ ପୁରା ଜାଗାଟାକୁ ପୁରା ଭଲ ଭାବରେ ଝାଡୁ କରିବ, ହଁ, ଗଛ ସବୁରେ ପାଣି ଦବ। ହଁ, ଆଉ ଶୁଣ ଶୁଣ, ଗାଡ଼ିଟାରେ ପୁରା ଧୂଳି ଜମିଛି, ତୁ ଗାଡ଼ିଟାକୁ ପୋଛିଦବୁ। ହଁ ହଁ, ଯାଅ, ସମସ୍ତେ କାମରେ ଲାଗି ପଡ, ଯାଅ ଯାଅ, ଜଲ୍ଦି ଯାଅ। ହଁ।
ଇଏ ମା, ଏଇଟା କିଏ ଲୋ? ଏଠି କଣ କରୁଛନ୍ତି ନା? ପିଉସୀ ମା, ପିଉସୀ ମା, ଏମାନେ ସବୁ କିଏ? ତାପରେ ଏମାନଙ୍କ ହାତରେ ଏ ଘର କାମ ସବୁ କଣ ପାଇଁ କରୁଛ?
ଆଉ କଣ କରିବି? ତୁ ଏ ଘରୁ ଗଲା ପରେ ଏ ଘର ସବୁର କାମ କିଏ କରିବ ଯେ? ମୁଁ ସେଥିପାଇଁ ଏମାନଙ୍କୁ ସବୁ ଡାକିଛି। ଆଜିଠୁ ସେମାନେ ଏଇ ଘର କାମ ସବୁ କରିବେ। ଆଉ ତୁ ତ ଅଳ୍ପ ଦିନ ପରେ ପଳେଇ ଯିବୁ ନା?
ମୁଁ କଣ ପାଇଁ ଯିବି? ତାପରେ ମୁଁ କୁଆଡେ ଯିବି? ମୁଁ କୁଆଡେ ଯିବି?
କାହିଁକି ନା ତୁ ତ ଆଜିକାଲି ଭୂମିର ସବୁ କାମ କରୁଛୁ, ତାର ସବୁ କଥା ଶୁଣୁଛୁ, ମୋ କଥା ତ ଶୁଣୁନୁ। ସେଥିପାଇଁ ଭାବିଲି ତତେ ଏ ଘରୁ ବାହାର କରିଦେବି, କାହିଁକି ନା ତୁ ତ ଏବେ ଭୂମି ପଟିଆ ଲୋକ ନା।
ପିଉସୀ ମା, ମତେ କ୍ଷମା କରିଦେ ପିଉସୀ ମା। ତମେ ମତେ ଘରୁ ବାହାର କରିଦେଲେ ମୁଁ କୁଆଡେ ଯିବି? କଣ ଖାଇବି? କୋଉଠି ରହିବି? ମୁଁ ମରିଯିବି ପିଉସୀ ମା, ମୁଁ ମରିଯିବି, ମତେ କ୍ଷମା କରିଦିଅ।
ଯୁଆଡେ ଯାଉଛୁ ଯା, ହଁ, ମୋ ଗୋଡ଼ ଛାଡ଼ିଲୁ, ମରୁନୁ ତୁ ଯାଇକି କୋଉଠି।
ନାଇଁ ପିଉସୀ ମା, ପିଉସୀ ମା, ପିଉସୀ ମା, ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ। ଆଜିଠୁ ମୁଁ ତମର ସବୁ ସତ କହୁଛି ପିଉସୀ, ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ। ମୁଁ ମରିଯିବି, ମୁଁ ମରିଯିବି, ମୁଁ ମରିଯିବି। ପିଉସୀ ମା, ଶୁଣ, ଶୁଣ, ଶୁଣ ପିଉସୀ ମା, ତମେ ମୋ ମାଲିକାଣୀ, ଆପଣ ମାଲିକାଣୀ, ତମେ ଆପଣ ମୋର, ତମେ ଆପଣ ମୋର ମାଲିକାଣୀ। ପିଉସୀ ମା, ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ ପିଉସୀ ମା, ମୋର ଭୁଲ ହେଇଯାଇଛି।
ଭାଇ, ବସ୍ କହୁଥିଲେ ସେପଟେ ଗୋଟେ ତେଜରି ଅଛି, ଆଉ ସେଥିରେ ବହୁତ ସୁନା ଗହଣା ଅଛି। ସୁନା ଗହଣା? ତାହେଲେ ମତେ ଅନେଇଛୁ କଣ? ଯା, ଜଲ୍ଦି ପ୍ୟାକ୍ କର।
ତମେମାନେ ଯାହା ସବୁ କରୁଛ ତାର ଦଣ୍ଡ ତମମାନଙ୍କୁ ନିଶ୍ଚୟ ମିଳିବ।
ତୋର ପୁଣି ଭାଷଣବାଜି ଆରମ୍ଭ ହେଇଗଲା ନା? ଦେଖ, ଏ ବନ୍ଧୁକ ଭିତରେ ଯେତେ ଗୁଳି ଅଛି ତୋ ଭେଜା ଭିତରେ ପୁରେଇ ଦେବି।
ଭାଇ, ଆମେ ଝରକା ପଟେ ଦେଖି ଆସିଲୁ, ପୋଲିସ ଆମକୁ ଚାରିପଟୁ ଘେରି ସାରିଲେଣି।
ତୋ ଲୋକଙ୍କୁ କହିଦେ ହତିଆର ପକେଇଦେବେ।
ତମେ ଅନେଇଛ କଣ? ଆବେ ହତିଆର ତଳୁ କର, ତଳକୁ ରଖ।
ଜୟ,
ବ୍ୟସ୍ତ ହନି, ମୁଁ ଥାଉ ଥାଉ ତୋର କିଛି ବି ହବନି।
ଆବେ ଏବେ ତୁ ଏ ଇଏ ତ ମରିଥାନ୍ତା ମରିଥାନ୍ତା, ତା ସାଙ୍ଗରେ ତୁ ବି ମରିବୁ, ତୋତେ ବି ଆମେ ମାରିବୁ।
ଆପଣମାନେ ଯାଆନ୍ତୁ।
ଖବରଦାର, କେହି ବି ହଲିବାକୁ ଚେଷ୍ଟା କରନି, ଚେଷ୍ଟା କଲେ ସୁଟ୍ କରିଦେବି।
କର, ନହେଲେ ଆକୁ ମାରିଦେବି। ଇନ୍ସପେକ୍ଟର, ରୁହନ୍ତୁ, ମୁଁ ଆକୁ ଆପଣଙ୍କ ପାଖକୁ ନେଇକି ଆସୁଛି।
ତାକୁ ପ୍ରଥମେ ମୋତେ ହଟେଇବାକୁ ପଡ଼ିବ, ତା ନହେଲେ ଆମ ଗ୍ୟାଙ୍ଗର ସବୁ ଖବର ପୋଲିସ ଆଠାରୁ ପାଇଯିବେ।
Thank ଗଡ୍, ଆମର କିଛି ବି ହେଇନି, ଆମେ ବଞ୍ଚିଗଲେ। ଭୂମି, କ'ଣ ହେଲା ତୋର?
ନାଇଁ ଜୟ, ମୁଁ ଠିକ୍ ଅଛି।
I love you Bhumi, I love you. ତୋ ବିନା ମୁଁ ବଞ୍ଚିପାରିବିନି, ବଞ୍ଚିପାରିବିନି। ସତରେ ଭୂମି, ତୁ ଯଦି ମୋ ଲାଇଫକୁ ଆସିନଥାନ୍ତୁ ତାହେଲେ ଅମଣିଷ ଜୟ ପଟ୍ଟନାୟକ କେବେ ବି ବଦଳି ନଥାନ୍ତା। ତୁ ମୋ ଲାଇଫକୁ ନୂଆ ମୋଡ଼ ଦେଇଥିଲୁ, ଆଉ ତା ବଦଳରେ ମୁଁ ଏ ଭଲ ପାଇବା ଛଡ଼ା ଆଉ ତୋତେ କିଛି ଦେଇପାରିବିନି। I love you Bhumi, I love you. ବାସ୍ ଏତିକି କହିବା ପାଇଁ ବହୁତ ଥର ଚେଷ୍ଟା କରିଛି, ହେଲେ କହିପାରିନଥିଲି। ଭୂମି, ଏ ଭୂମି, ଆରେ ତୁ କିଛି କହୁନୁ କ'ଣ? ଭୂମି, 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 ଆଖି ଖୋଲ, ଚାହା ମତେ।
ଏ, ଏମାନଙ୍କୁ ନେଇଯା, ଗାଡ଼ିରେ ବସ।
ଭୂମି, ଆଖି ଖୋଲ ଭୂମି।
ନିଅନ୍ତୁ, ପାଣି ନିଅନ୍ତୁ, ସେ ବେହୋସ ଯାଇଛନ୍ତି, ସେନ୍ସ ଆସିଯିବ।
ଠିକ ଅଛୁ ତ? ହଁ ଭୂମି, ଠିକ ଅଛୁ ତ? ହଁ।
ଜୟ, କ'ଣ ହେଲା? ମୁଁ ବେହୋସ କେମିତି ହେଇଗଲି? ସବୁ ଠିକ୍ ଅଛି ନା? ତମେ ଠିକ୍ ଅଛ ନା?
ହଁ, ସବୁ ଠିକ ଅଛି, ମୁଁ ବି ଠିକ ଅଛି, ତୁ ବି ଠିକ ଅଛୁ। ଭୂମିର ସେତେବେଳେ ସେନ୍ସ ଚାଲି ଯାଇଥିଲା, ମୁଁ ଯାହା ସବୁ କହିଲି ସେ କ'ଣ ଶୁଣିଥିବ?
ସାର୍, ମ୍ୟାଡ଼ାମ୍, ଆପଣଙ୍କ ସାହସକୁ ଆମେ ସାଲ୍ୟୁଟ୍ କରୁଛୁ। କେବଳ ଆପଣ ଦୁଇ ଜଣଙ୍କ ପାଇଁ ଆମ କାରଖାନା ଲୁଟ୍ ହେବାରୁ ରକ୍ଷା ପାଇଗଲା।
ଖାଲି ସେତିକି ନୁହେଁ, ଆପଣଙ୍କ ପାଇଁ ମୋ ନାତିର ଜୀବନ ବଞ୍ଚି ଯାଇଛି। ମୁଁ ଆପଣଙ୍କ ଋଣ କେବେ ବି ଶୁଝି ପାରିବିନି। ଆପଣ ବହୁତ ଥକି ଯାଇଛନ୍ତି, ଟିକେ ବସି ପଡ଼ନ୍ତୁ।
ଆପଣମାନଙ୍କ ସାହସିକତା ପାଇଁ ଆମେ ପ୍ରାଉଡ୍ ଫିଲ୍ କରୁଛୁ। ସତରେ ଆପଣଙ୍କ ପରି ଜନତା ଯଦି ପୁଲିସକି ଏଭଳି ହେଲ୍ପ କରିବେ, ତାହେଲେ ସୋସାଇଟିରେ ଆଉ କ୍ରାଇମ୍ ହେବନି।
ଇନ୍ସପେକ୍ଟର ବାବୁ, ଆପଣ କେମିତି ଖବର ପାଇଲେ?
ଜଣେ ନ୍ୟୁଜ୍ ରିପୋର୍ଟରଙ୍କର ଫୋନ୍ ଆସିଥିଲା। ସବୁ ଘଟଣାକୁ ସେ କ୍ୟାମେରାରେ କ୍ୟାପଚର କରି ଲାଇଭ୍ ଟେଲିକାଷ୍ଟ କରିଛନ୍ତି।
ଏଇଟା ହିଁ ଠିକ୍ ସମୟ, ଏବେ ମୋ କାମ କରିଦେବା ଦରକାର। ଆପଣ ଟିକେ ଆସନ୍ତୁ।
Thank you, thank you madam.
ଆପଣ ଯାହା କରିଛନ୍ତି ତା ବଦଳରେ ଇଏ କିଛି ନୁହଁ। ଆପଣ ଯେଉଁ ସିଗ୍ନେଚର୍ ପାଇଁ କହୁଥିଲେ ନା, ମୁଁ କରିବା ପାଇଁ ରାଜି ଅଛି।
ସାର୍ ଆସନ୍ତୁ। ଆପଣ ଆଜି ଆମ ଦୋକାନରୁ ଯାହା ନେଇପାରିବେ, ସେଥିପାଇଁ ଆପଣଙ୍କୁ ପେମେଣ୍ଟ ଦେବାକୁ ପଡ଼ିବନି।
କ'ଣ ପାଇଁ?
ଆଜ୍ଞା, ଆପଣ ଆଜି ଆମ ସପ୍ ପାଇଁ ବହୁତ ବଡ଼ କାମ କରୁଛନ୍ତି।
ଆରେ ସେମିତି କିଛି ନାହିଁ, ମୁଁ ଯାହା ବି କରିଛି ମୋ ସ୍ତ୍ରୀ ପାଇଁ କରିଛି। ଏନିୱେଜ୍, ମୁଁ ମୋ ସ୍ତ୍ରୀ ଭୂମିଙ୍କ ପାଇଁ ଗୋଟେ ଭଲ ମଙ୍ଗଳସୂତ୍ର ନେବା ପାଇଁ ଚାହୁଁଛି। ଦେଖାନ୍ତୁ।
ଠିକ୍ ଅଛି, ଦେଖାଉଛି।
କ'ଣ କହିଲେ ମ୍ୟାଡ଼ାମ୍? ଆପଣ ସେ ପେପରରେ ସିଗ୍ନେଚର କରିଦେବେ?
ହଁ, କାହିଁକି ନା ଆପଣଙ୍କ ଉପରେ ମୋର ବିଶ୍ୱାସ ଆଉ ଭରସା ବି ଅଛି।
Thank you madam, thank you very much.
ଆପଣ ଭାବନ୍ତୁନି ଯେ ମୋ ନାତିକି ଆପଣ ବଞ୍ଚେଇଛନ୍ତି ବୋଲି ଆଜି ଆପଣଙ୍କର ପେପର ସିଗ୍ନେଚର କରିଦେଉଛି। ମୁଁ ଏଥିପାଇଁ ସିଗ୍ନେଚର କରୁଛି ଯେ ଆପଣ ଜଣେ ଭଲ ମଣିଷ ଆଉ ସୁନାଗରିକ। ଆପଣ ଯଦି ସେ କଏଦୀର ଗ୍ୟାରେଣ୍ଟି ନେଉଛନ୍ତି ତାହେଲେ କିଛି ଅସୁବିଧା ନାହିଁ।
Thank you, thank you so much.
ମୁଁ ସେଣ୍ଟ୍ରାଲ ଜେଲର ଜେଲର ସାଥିରେ କଥା ହେଇଯିବି। ଆପଣ ଯେତେବେଳେ ଯିବେ ଏ ପେପର ନେଇକି ଯିବେ।
ଆପଣଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ।
ଏଇଟା ତାଙ୍କୁ ବହୁତ ଭଲ ମାନିବ, ଏଥିରେ ସେ ଭଲ ଦେଖାଯିବେ। କିନ୍ତୁ ଏବେ ଦେଖିଦେଲେ ଅସୁବିଧା।
କ'ଣ ପାଇଁ ସାର୍?
ଆରେ ମୁଁ ତାଙ୍କୁ ସରପ୍ରାଇଜ୍ ଦେବା ପାଇଁ ଚାହୁଁଛି ନା, ସେଇଥିପାଇଁ।
ଆଚ୍ଛା ଆଚ୍ଛା,
ଏଟାକୁ ଜଲ୍ଦି ପ୍ୟାକ୍ କରିଦେଲେ, ଯଦି ଚାଲି ଆସିବ ତାହେଲେ ପ୍ଲାନ୍ଟା ବେକାର ହେଇଯିବ।
ଆଜ୍ଞା, ସିଓର ସାର୍।
ହ୍ୟାଲୋ, ହଁ, I M okay. ଭୂମି ବି ଠିକ୍ ଅଛି, ଆମେ ଦୁଇ ଜଣ ସାଙ୍ଗରେ ଅଛୁ। ହଁ, ଆପଣ ବାହାଘର ପ୍ରିପାରେସନ୍ କରନ୍ତୁ। ଆଉ ହଁ, ଭୂମିକୁ ବାହାଘର କଥା ଯେମିତି ଜଣେଇବେନି। ହଁ।
Thank ଗଡ୍, ସେମାନଙ୍କର କିଛି ହେଇନି, ସେମାନେ ଏକଦମ ଠିକ୍ ଅଛନ୍ତି।
ହେ ପ୍ରଭୁ ଜଗନ୍ନାଥ, ତମକୁ କୋଟି କୋଟି ଧନ୍ୟବାଦ ପ୍ରଭୁ, ତମକୁ କୋଟି କୋଟି ଧନ୍ୟବାଦ।
ମୁଁ ତ ପୁରା ଡରି ଯାଇଥିଲି। ଯାହଉ, କାହାରି କିଛି କ୍ଷତି ହେଇନି।
ହଁ, ଯାଉ, ଏବେ ଆଉ ଚିନ୍ତା କରିବାର କିଛି ନାହିଁ। ଏ ଭୂମି ଏତେ ବଡ଼ ଘଟଣା ପରେ ବି ବଞ୍ଚିଗଲା।
ଆରେ ସେଇ କଥା ତ, କି ଜୀବନ ନେଇ ଜନ୍ମ ହେଇଛି କେଜାଣି।
ଶୁଣ, ଜୟ ଭୂମି ଯେକୌଣସି ମୁହୂର୍ତ୍ତରେ ଆସି ଘରେ ପହଞ୍ଚାଇ ପାରନ୍ତି। I think ଜୟ ଭୂମିକି ଆଜିର ଆରେଞ୍ଜମେଣ୍ଟ ବିଷୟରେ କିଛି କହିନଥିବ।
Yes, I think so.
ତେଣୁ ଆମମାନଙ୍କୁ ଏ କଥାଟାକୁ ଟୋଟାଲ ସିକ୍ରେଟ୍ ରଖିବାକୁ ପଡ଼ିବ। ଓକେ?
ଓକେ। ଦେଖ, ତମମାନେ ଗୋଟେ କାମ କର, ଏବେ ଯେଉଁ ବେଦି ସେଟଅପ୍ ଲାଗିବାର ଥିଲା ସେଟା ତମେ ଲୁଚେଇ ଦିଅ। ମାନେ ଆମେ ପୁରା ଲାଷ୍ଟରେ ହିଁ ବେଦି ସେଟ୍ କରିବା। ଓକେ?
ହେଲେ ଏସବୁ ସଜାସଜି ପାଇଁ ଯେଉଁ ସବୁ ଜିନିଷ ଆସିଛି ସେସବୁ?
ଆରେ ଝାନ୍ସୀ, ସେଥିରେ କ'ଣ ପ୍ରୋବ୍ଲେମ୍ ଅଛି? ଆମେ ଭୂମିକୁ କହିଦେବା ଏସବୁ ସଜାସଜି ପାର୍ଟି ପାଇଁ ହେଉଛି।
ଏ ଚୁଲବୁଲି।
ହଁ ବାବୁ।
ଘର କାମ ଯେମିତି ସବୁ ଠିକ୍ ଠିକ୍ ହେଇଯାଏ, କିଛି ଯେମିତି ପ୍ରୋବ୍ଲେମ୍ ନ ହୁଏ।
ଆଜ୍ଞା ଆଜ୍ଞା।
ତୁ ତୁ ତ ଆଜିକାଲି ଭୂମିର ସବୁ କାମ କରୁଛୁ, ତାର ସବୁ କଥା ଶୁଣୁଛୁ, ମୋ କଥା ତ ଶୁଣୁନୁ। ସେଥିପାଇଁ ଭାବିଲି ତୋତେ ଏ ଘରୁ ବାହାର କରିଦେବି।
ମେଘା କୋଉଠି? ତାକୁ ତ ମୁଁ କାହିଁ ଦେଖୁନି।
ନିଅନ୍ତୁ ସାର୍।
ଜୟ, ତମେ ଏଠି କ'ଣ କରୁଛ?
ମୁଁ ଏମିତି।
ଏମିତି?
ମାନେ ପାଣି ପିଇବାକୁ ଆସିଥିଲି।
ଓ।
ଆଉ ହଁ, ମୁଁ ପଚାରିବାକୁ ଆସିଥିଲି ମୋ ସ୍ତ୍ରୀ ମୋ ପାଇଁ କ'ଣ ସରପ୍ରାଇଜ୍ ଗିଫ୍ଟ ନେଇଛନ୍ତି।
Surprise gift?
ଶୁଣ, ତୁ ଆକ୍ଟିଂ କରନି। ମୁଁ ଜାଣିଛି ଆମ ମ୍ୟାରେଜ୍ ଆନିଭର୍ସରୀ ପାଇଁ ତୁ ମୋ ପାଇଁ ସରପ୍ରାଇଜ୍ ଗିଫ୍ଟ ନେବା ପାଇଁ ଆସିଥିଲୁ।
ହେ ଭଗବାନ, ଆଜି ଆମ ମ୍ୟାରେଜ୍ ଆନିଭର୍ସରୀ, ମୁଁ ତ ପୁରା ଭୁଲି ଯାଇଛି।
ତୁ ଆଉ ମୋ ସହିତ ଥଟ୍ଟା କରନି, କାହିଁକିନା ତୁ ଏଭଳିଆ ଅକେଜନ୍ କେବେ ଭୁଲୁନା। ଏନିୱେଜ୍, ତୁ ମୋ ପାଇଁ ଯାହା ବି ସରପ୍ରାଇଜ୍ ଗିଫ୍ଟ ନେଇଛୁ, ଯେତେବେଳେ ଇଚ୍ଛା ସେତେବେଳେ କହିବୁ। ଏବେ ଘରକୁ ଚାଲ।